ମହାସମାରୋହରେ ଦୁର୍ଗାପୂଜା ଶ୍ରୀପାଲି ଗ୍ରାମରେ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଶ୍ରୀପାଲି ଗ୍ରାମରେ 48ତମ ଦୁର୍ଗାପୂଜା ଧୁମଧାମରେ ପାଳିତ ହେଉଛି। ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଗ୍ରାମବାସୀଙ୍କ ପ୍ରୟାସ ଯୋଗୁଁ ଆହୁରି ଆକର୍ଷଣୀୟ ହେଉଛି ଦଶହରା ପର୍ବ। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଦଣ୍ଡ ନୃତ୍ୟ, ରାମଲୀଳା, ପାଲା, ଭଜନ ଏବଂ ଡ୍ୟାନ୍ସ ଧମାକା ଆହୁରି ମନଛୁଆଁ ହେଉଛି ଦର୍ଶକମାନଙ୍କ ପାଇଁ। ପ୍ରତ୍ୟେକ ଦିନ ଅତିଥିମାନେ ମଧ୍ୟ ଯୋଗ ଦେଉଛନ୍ତି ପୂଜାରେ। ମୁଖ୍ୟ ଅତିଥି ଭାବେ ଏମ୍ ରାମପୁରର ଯୁବରାଜ ତଥା ଯୁବନେତା ନୀଳମାଧବ ସିଂଦେଓ, ନର୍ଲା ବିଧାୟକ ଭୂପିନ୍ଦର ସିଂ, ନର୍ଲା ମନୋରମା ମହାନ୍ତି, ଦୁର୍ଗା ପ୍ରସାଦ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ସାରିଛନ୍ତି। କମିଟିର ବୁଲବୁଲ ହେମସାଗର, ଦୀପକ ଗୁନୁ, ସୁଦର୍ଶନ ସୁନୁ, ଜୟନ୍ତ ମୁକୁନ୍ଦ ସୁବାସ, ମିଥୁନ ଦେବରାଜ, ଶ୍ରୀକାନ୍ତ କୋଷ, ପିଣ୍ଟୁ ତ୍ରିଲୋଚନ ଆରମ୍ଭରୁ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଆସୁଛନ୍ତି। ଜିଲ୍ଲା ପ୍ରତିନିଧି କୁଞ୍ଜ ବିହାରୀ ହାତୀଙ୍କ ରିପୋର୍ଟ, ଆମହକନ୍ୟୁଜ।